ରେଜଲ୍ଟ ଭଲ ହେବ, ଆମ ପ୍ରାର୍ଥୀ ଜିତିବ, ଅବନ୍ତୀ ଦାସ ବହୁ ଭୋଟରେ ଜିତିବ। କାଲି ଆପଣ କାଉଣ୍ଟିଂରେ ଦେଖିବେ, ବହୁତ ଭୋଟରେ ଜିତିବ ଅବନ୍ତୀ ଦାସ। ମୁଁ କହି ତ 20ରୁ 25 ହଜାର ହେବ, ଆପଣଙ୍କର ଦେଖିବେ କାଲି କାଉଣ୍ଟିଂ ହେଲା ବେଳେ ଦେଖିବେ। ନାହିଁ, ମହିଳା ଦେଇଛନ୍ତି, ଯୁବକ ଦେଇଛନ୍ତି, ସମସ୍ତେ ଦେଇଛନ୍ତି। ମହିଳାଙ୍କ ଭୋଟ ଆମ ଆଡ଼କୁ ଆସିଛି, ବେଶୀ ଆସିଛି ଆମ ଆଡ଼କୁ। ମହିଳାଙ୍କ ଭୋଟ ବହୁତ ପରିମାଣରେ ଆମ ଆଡ଼କୁ ଆସିଛି। ନା, ଭୋଟିଂ କମିଛି ମାନେ ଯେତିକି ଲୋକ ପ୍ରେଜେଣ୍ଟ ଅଛନ୍ତି ସେତିକି ଲୋକ ଭୋଟ ଦେଇଛନ୍ତି। ଯିଏ ଯୋଉଠି ଗାଁ ଗହଳିରେ ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆସିନଥିବେ, ଭୋଟ ଦେଇନଥିବେ, କିନ୍ତୁ ଭୋଟରମାନେ ଭୋଟ ଦେଇଛନ୍ତି। ସେ ଫାଇଦା କେଉଁ ଦଳକୁ ଯିବ, କେଉଁ ଦଳକୁ ନ ଯିବ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ, ଆମ ଦଳକୁ ଅଧିକ ଭୋଟ ମିଳିଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ। ନା, କିଛି କାମ ଦେବନି। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତ ଇଲେକ୍ସନ ହେଲେ, ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ, ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ଲୋକମାନେ ଭାବନ୍ତି ସରକାରୀ ଦଳ ସହିତ ରହିବୁ, ନହେଲେ ବିରୋଧୀ ଦଳ ସହିତ ରହିବୁ। ସେମାନେ ସରକାରୀ ଦଳ ସହିତ ରହିଲେ ତାଙ୍କର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହେବ ଏବଂ ଯେଉଁମାନେ ଅଛନ୍ତି ସରକାରରେ ତାଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରନ୍ତି, ଆଉ ଯେଉଁମାନେ ବିରୋଧୀ ମନୋଭାବ ଯାହାଙ୍କର, ସେ ତାଙ୍କର ବିରୋଧୀ ଦଳକୁ ଭୋଟ ଦିଅନ୍ତି। ସ୍ୱାଧୀନକୁ କାହିଁକି ଦେବେ? କିଏ କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି। ଆମେ ତ ବହୁତ ଭୋଟରେ ଜିତିବୁ। ନେକ୍ ଟୁ ନେକ୍ କାହିଁକି ହେବ? ନେକ୍ ଟୁ ନେକ୍ ହେବ ଯେଉଁଠି, ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ସିଏ କେଉଁଠି ବୁଲିଥିବେ, ସେ କେଉଁଠି ଜାଣିଥିବେ ଲୋକଙ୍କ ପାଖରେ। କିନ୍ତୁ ଆମେ ତ 15 ଦିନ ପର୍ଯ୍ୟନ୍ତ ବୁଲିଛୁ, ବିଭିନ୍ନ ପଞ୍ଚାୟତ ବୁଲିଛୁ। 7ଟା ପଞ୍ଚାୟତ ଭିତରେ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ମହିଳା, ଶ୍ରମିକ, ଯୁବକ ସମସ୍ତେ ବିଜୁ ଜନତା ଦଳ ଭୋଟ ପାଇବେ ବୋଲିକି ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ। ଆମେ ପ୍ରସ୍ତୁତ ଅଛୁ, ଯେତେବେଳେ ଯେଉଁ ପ୍ରକାର ମିଟିଂ ହେବ ଏବଂ ଯେଉଁ ପ୍ରକାର ଇନଫର୍ମେସନ୍ ଯିଏ ମାଗିବେ, ବିଭାଗ ପ୍ରସ୍ତୁତ ଅଛି ଦେଇଦେବା, କିଛି ଅସୁବିଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ଯଦି ସର୍ବଦଳୀୟ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିବେ ଯେଉଁଟା ଦରକାର ଓଡ଼ିଶା ପାଇଁ, ଯେଉଁ ସୀମା ବିବାଦ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ସମସ୍ତ ପ୍ରକାର ବିଭାଗ ସମସ୍ତ ପ୍ରକାର ସାହାଯ୍ୟ କରିବେ। ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା, ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା ବିଭିନ୍ନ ପ୍ରକାର ପ୍ରଲୋଭନ କରୁଥାଇ ପାରନ୍ତି, ଆମ ତ ପ୍ରଶାସନ କରୁଛନ୍ତି ତାଙ୍କର, ସେ ଭାବୁଛନ୍ତି ଆମେ ନେଇଯିବୁ, କିନ୍ତୁ ଆମେ ତ ଓଡ଼ିଶା ସରକାର ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରୁଛନ୍ତି।